ଆମେ ଲାଷ୍ଟ କ୍ଲାସ୍ରେ ଟାଇମ୍ ଆଣ୍ଡ ଟେନ୍ସର ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଆମେ ଆଲୋଚନା କରିନେଇଥିଲେ। ଯଦି ତୁମେମାନେ ଭିଡ଼ିଓ ଗୁଡ଼ିକୁ ଦେଖି ନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନାଇଁ ତ ତୁମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯାଇକିନି ଦେଖିପାରିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବ ନାହିଁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତ ଠିକ୍ ଅଛି, ଆଉ ଡେରି ନକରି ଚାଲ ଆଜି ଷ୍ଟାର୍ଟ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଭଲ ଭାବରେ ବୁଝ। ତୁମକୁ ଯଦି ଭଲ ଭାବରେ ବୁଝିଗଲ, ତାହେଲେ ଆକ୍ଟିଭିଟି କରିବା ପାଇଁକା କାହାରି ସାହାଯ୍ୟ ନେବାକୁ ପଡ଼ିବ ନାହିଁ କି ପରୀକ୍ଷାରେ ମଧ୍ୟ ତୁମେ ଆରାମସେ ଯେତିକ କ୍ୱେଶ୍ଚିନ୍ ଆସିଥିବ, ଯଦି ୟାକୁ ଭଲ ଭାବରେ ବୁଝିଥିବ, ତ ନିଶ୍ଚିତ ଭାବରେ ଠିକ୍ ଠିକ୍ ଉତ୍ତର ଦେଇପାରିବ। ଠିକ୍ ଅଛି, ତ ଆଜି ଅଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଆଚ୍ଛା, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହୁଏ ନା, present progressive is used for something happening now or at the moment of speaking, temporary actions, changing situations, unpleasant actions ଇତ୍ୟାଦି। କ'ଣ ହେଲା, ତା ମାନେ କ'ଣ ଆମେ ବୁଝିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ କ'ଣ ହେଉଛି ନା, ଯେତେବେଳେ କାମଟି ହେଉଛି, ଯେତେବେଳେ କର୍ତ୍ତା ଯିଏ ଆମର କାମ କରୁଛି, ସେ କାମଟି କରିଚାଲୁଛି, କରୁଛି, ଏଇଟା ସରିନଥାଏ, ଏଇଟା ଚାଲୁଥାଏ। ହେଲା। ଆଚ୍ଛା, ଆଉ କ'ଣ ହୁଏ ନା, ଯେତେବେଳେ ଆମେ କଥାଟେ କହୁଛେ, ସେ ସମୟରେ କାମଟି ହେଉଛି। ହେଲା। ଆଚ୍ଛା, ତ ଏଠି କ'ଣ ହୁଏ ନା, କର୍ତ୍ତା ପାଖରେ, ନାଉନ୍ ପାଖରେ ଆମ୍ କିମ୍ବା ଇଜ୍ କିମ୍ବା ଆର୍ ବସେ ଆଉ ଆମର ଭର୍ବରେ ING ଯୋଗ ହୁଏ। ଏଇଟା ବହୁତ ଇଜି, ସିମ୍ପଲି ମନେ ରଖ। କର୍ତ୍ତା ସହିତ ଆମ୍, ଇଜ୍, ଆର୍ ବସେ ଆଉ କ୍ରିୟାରେ ING ଯୋଗ ହୁଏ। ହେଲା। ଆଚ୍ଛା, ଯେତେବେଳେ ଆମେ ୟାକୁ ପ୍ରଶ୍ନ ସୂଚକ ବାକ୍ୟ କରୁଛେ, ତ କ'ଣ ହେବ ନା, ସେଇ ଆମ୍ କିମ୍ବା ଇଜ୍ କିମ୍ବା ଆର୍ ଆମର ବାକ୍ୟର ଆରମ୍ଭକୁ ପଳେଇ ଆସିବ ଆଉ ଶେଷରେ କ୍ୱେଶ୍ଚିନ୍ ମାର୍କଟି ରହିବ। ହେଲା, ବୁଝିହେଲା ଏତିକି? ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସରେ କ'ଣ ହେବ ନା, ସବଜେକ୍ଟ ପାଖରେ ଆମ୍ କିମ୍ବା ଇଜ୍ କିମ୍ବା ଆର୍ ବସିବ ଆଉ ଭର୍ବର ING form ହେବ। ଆଉ କ୍ୱେଶ୍ଚିନ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଲା ବେଳକୁ ଆମର କ'ଣ ହେବ ନା, ଆମ୍, ଇଜ୍, ଆର୍ ତାକୁ ଆମେ ବାକ୍ୟର ଆରମ୍ଭକୁ ନେଇ ଆସିବା। ନେକ୍ସଟ ଲାଷ୍ଟକୁ ଆମର ରହିବ ଇଣ୍ଟରୋଗେଟିଭ୍ କ୍ୱେଶ୍ଚିନ୍ ମାର୍କ। ଓକେ, ଲାଷ୍ଟକୁ ରହିବ ଆମର କ୍ୱେଶ୍ଚିନ୍ ମାର୍କ। ସେଇଭଳି ଯଦି ନେଗେଟିଭ୍ ସେଣ୍ଟେନ୍ସ କରିବା, ନାସ୍ତି ସୂଚକ ବାକ୍ୟ କରିବା, ତାହେଲେ ଆମର ସବଜେକ୍ଟ ପାଖରେ ରହିଲା ଆମ୍ କିମ୍ବା ଇଜ୍ କିମ୍ବା ଆର୍, ତା ପାଖରେ ରହିବ ନଟ୍, ଖାଲି ନଟ୍, ଆଉ କିଛି ନାହିଁ। ହେଲା। ଆଚ୍ଛା, ଆଉ ଯଦି ଆମେ ସର୍ଟ ଫର୍ମରେ ନେଗେଟିଭ୍ କରିବା, ତାହେଲେ ଆମଣ୍ଟ, ଇଜଣ୍ଟ, ଆର୍ଣ୍ଟ। ହେଲା, ଏତିକିକୁ ଆମେ ମନେ ରଖିବା। ତ ଆଗ ମୁଁ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ଦେଖ। ମୁଁ ଖେଳୁଛି, I am playing, I am playing. ହେଲା, ମୁଁ ଖେଳୁଛି, କାମଟି ହେଉଛି, କାମଟି ଚାଲିଛି ବର୍ତ୍ତମାନ। ହେଲା, I am playing, ସରିନି କାମଟି, ମୁଁ ଖେଳୁଛି ଆଉ ସେଇ ସମୟରେ କହୁଛି ମୁଁ ଖେଳୁଛି। ହେଲା, ତ ସବଜେକ୍ଟ ପାଖରେ ଆମର ଆମ୍ ଲାଗିଲା, ପ୍ଲେ ଭର୍ବରେ ING ଲାଗିଲା। ହେଲା, ମୁଁ ଖେଳେ, I play, କିନ୍ତୁ ମୁଁ ଖେଳୁଛି, I am playing. ହେଲା। ଆଚ୍ଛା, ସେଇଭଳି ମୁଁ ବିଦ୍ୟାଳୟକୁ ଯାଉଛି, I am going to school, I am going to school. ହେଲା। ଆଚ୍ଛା, ସେଇଭଳି ଆମେ ଛୋଟ ଛୋଟ ବାକ୍ୟରୁ ଆଗ ଶିଖିବା। ତାକୁ ଯେତେବେଳେ ଆମେ ନେଗେଟିଭ୍ କରିବା, ମୁଁ ଖେଳୁଛି, I am playing. ମୁଁ ଖେଳୁନାହିଁ, I am not playing, I am not playing. ତାକୁ ଯେତେବେଳେ ଆମେ ସର୍ଟ ଫର୍ମରେ ନେଗେଟିଭ୍ କରିବା, କ'ଣ କରିବା? I amn't playing, I am not playing, ଯେଉଁଟାକୁ ଆମେ ତାକୁ ସର୍ଟ ଫର୍ମ କରିଦେବା ବା କଣ୍ଟ୍ରାକ୍ସନ୍। ଯଦି କଣ୍ଟ୍ରାକ୍ସନ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି କଣ୍ଟ୍ରାକ୍ସନ୍ ଫର୍ମସ୍, ତ ତାକୁ ମଧ୍ୟ ତୁମେ ଦେଖିପାରିବ। ଆଚ୍ଛା, I amn't playing.
ଆଚ୍ଛା, ତାକୁ ଆମେ ଯଦି କ୍ୱେଶ୍ଚନ୍ କରିବା, Am I playing? Am I playing? Negative question କରିବା, Am I not playing? Am I not playing? Short ଫର୍ମରେ ନେଗେଟିଭ୍ କ୍ୱେଶ୍ଚନ୍ କରିବା, Amn't I playing? Amn't I playing? ଦେଖିଲ, ଗୋଟେ ସେଣ୍ଟେନ୍ସରୁ ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ବାହାର କରିଦେଲେ। ତାକୁ ଆମେ ନେଗେଟିଭ୍ କରିଦେଲେ, କ୍ୱେଶ୍ଚନ୍ କରିଦେଲେ, ସର୍ଟ ଫର୍ମରେ ନେଗେଟିଭ୍ କରିଦେଲେ, ନେଗେଟିଭ୍ କ୍ୱେଶ୍ଚନ୍ କରିଦେଲେ, ସର୍ଟ ଫର୍ମରେ ବି ନେଗେଟିଭ୍ କ୍ୱେଶ୍ଚନ୍ କରିଦେଲେ, ହେଇଗଲା। ସେହିଭଳି ଆଉ କେତେ ଗୁଡ଼ିଏ ସେଣ୍ଟେନ୍ସ ମୁଁ ଦେଖାଉଛି, ଦେଖିନିଅ ତମେ। ମୁଁ ଗୋଟେ ଗୋଟେ କରିଦେଉଛି, ଯଦି ବା ତମେ ତାକୁ ତାର ବିଭିନ୍ନ ରୂପକୁ ନିଜେ ନେଇପାରିବ। ନେଇପାରିବନି? ବହୁତ ଇଜି, ନେଇପାରିବ। ଆଚ୍ଛା, ଦେଖ, ସେ ଯାଉଅଛି, He or she is going. ସେ ଯାଉନାହିଁ, He or she is not going. ସେ ଯାଉଛି କି? Is he or she going? ସେ ଯାଉନାହିଁ କି? Isn't he or she going? ହେଲା ତ? ଆଉ ଯେତିକି ଫର୍ମ ରହିଲା ତମେ ନିଜେ କରିବ। ନେକ୍ସଟ, ଆମେମାନେ ଖାଉଅଛୁ। ଖାଉଅଛୁ, କାମଟି ଚାଲିଛି, ବର୍ତ୍ତମାନ କାମଟି ହେଉଛି, ଆମେ ଖାଇବା କାମ କରୁଛୁ। ତ ୱି ପାଖରେ ଭର୍ବ ଲାଗିବ କ'ଣ ନା are. We are eating. Negative କଲାବେଳକୁ we are not eating. Short ଫର୍ମରେ ନେଗେଟିଭ୍ କଲେ we aren't eating. Question କଲେ, ଆମେମାନେ ଖାଉଅଛୁ କି? Are we eating? ଆମେମାନେ ଖାଉନାହୁଁ କି? Aren't we eating? ତାକୁ ନେଗେଟିଭ୍ କ୍ୱେଶ୍ଚନ୍ କରିବା। ଏଇଟା ଆମର ସର୍ଟ ଫର୍ମରେ ରହିଲା, aren't we eating? ଆଉ ଖାଲି ନେଗେଟିଭ୍ କ୍ୱେଶ୍ଚନ୍ କଲେ, Are we not eating? Are we not eating? ହେଲା, ବୁଝିପାରିଲ କ'ଣ ହେଉଛି ନା କାମଟି ଚାଲିଛି, ପ୍ରୋଗ୍ରେସିଭ୍ ଫର୍ମରେ ଆମର କାମଟି ହେଉଛି ଆଉ ଆମର ସବଜେକ୍ଟ ପାଖରେ ଆମ୍ କିମ୍ବା ଇଜ୍ କିମ୍ବା ଆର୍ ଲାଗିକିରି ଆମର ବାକ୍ୟଟି ହେଉଛି। ତ ଆଉ କିଛି ଗୁଡ଼ିଏ ସେଣ୍ଟେନ୍ସ ଦେଖିନିଅ। ତୁମେ ଖାଉଅଛ, You are eating. You are eating. ତୁମେମାନେ ଖେଳୁଅଛ, You are playing. ତୁମେ ଯାଉନାହଁ, You are not going. ଆପଣମାନେ ଯାଉଛନ୍ତି, You are going. ଆପଣମାନେ ଖାଉନାହାନ୍ତି କି? Are you not eating? Are you not eating? ଏଇଭଳି ଆହୁରି ମଧ୍ୟ ବାକ୍ୟ ତୁମେ ନିଜ ମନକୁ କରିପାରିବ। ଯେମିତିକି ମିନି ଗାଉଅଛି, Mini is singing. Shubham ନାଚୁଅଛି, Shubham is dancing. ପବନ ବହୁଅଛି, The wind is blowing. ବାଘଟି ଗର୍ଜନ କରୁଅଛି, The tiger is roaring. The tiger is roaring. Lovely କାନ୍ଦୁଅଛି କି? Is Lovely crying? କୁକୁରଟି ଭୁକୁଅଛି, The dog is barking. Janaki ରାନ୍ଧୁଛି କି? Is Janaki cooking? ହେଇଗଲା ତ? ଏତିକି ଆମର ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ବୁଝିଲେ। ନିଶ୍ଚିତ ଭାବରେ ତୁମକୁ ଏଇଟା ହେଲ୍ପଫୁଲ୍ ହେଇଥିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରିନିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଠିକ୍ ଅଛି, ଏତିକ କମ୍ପ୍ଲିଟ୍ ହେଲା ପରେ ତୁମେ ନିଜେ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇବ ଯେ ଗୁରୁମା କି ମ୍ୟାମ୍, ଆମର ଟାଇମ୍ ଆଣ୍ଡ ଟେନ୍ସ ପୁରା ଭଲ ଭାବରେ ବୁଝି ହେଇଗଲା। ଠିକ୍ ଅଛି, ମୁଁ ସେଇ କମେଣ୍ଟକୁ ଅପେକ୍ଷା କରି ରହିଲି। ମୁଁ ଡେଲି ଗୋଟେ ଗୋଟେ ଟେନ୍ସ କମ୍ପ୍ଲିଟ୍ କରିନେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଆଉ କମେଣ୍ଟ ସେକ୍ସନରେ ମୋତେ ମଧ୍ୟ ନିଶ୍ଚୟ ଗୋଟେ କମେଣ୍ଟ କରିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.